କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ ପରେ ଭାରତୀୟ ଦଳ ଉପରେ ଉଠିଛି ପ୍ରଶ୍ନ। ଏହା ସହିତ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବୋର୍ଡ କିମ୍ବା ଦର୍ଶକ। ତେଣୁ କୋଚ୍ ପଦରୁ ଗମ୍ଭୀରଙ୍କୁ ହଟାଇବା ପାଇଁ ବିଭିନ୍ନ ଆଡୁ ଦାବି ଆସୁଛି। ବର୍ତ୍ତମାନ କୋଚ୍ ଗମ୍ଭୀରଙ୍କ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଗୌତମ ଗମ୍ଭୀରଙ୍କ ପାଇଁ ଅଗ୍ନି ପରୀକ୍ଷା ପାଲଟିଛି। ଏହି ସିରିଜର ଫଳାଫଳ ତାଙ୍କ ପଦବୀ ଉପରେ ବଡ଼ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ଏହି ସିରିଜରେ ଦଳ ଖରାପ ପ୍ରଦର୍ଶନ କଲେ ଗୌତମ ଗମ୍ଭୀରଙ୍କୁ ଟେଷ୍ଟ କ୍ରିକେଟରେ ମୁଖ୍ୟ କୋଚ୍ ପଦରୁ ହଟାଇ ଦିଆଯାଇପାରେ। ବର୍ତ୍ତମାନ ସମସ୍ତ ଫର୍ମାଟରେ ଦଳର କୋଚ୍ ଭୂମିକାରେ ରହିଥିବା ଗମ୍ଭୀରଙ୍କୁ କେବଳ ଟି-20 ଏବଂ ଦିନିକିଆ ପାଇଁ ଏହି ଦାୟିତ୍ୱ ଦେଇପାରେ ବିସିସିଆଇ। ଗମ୍ଭୀରଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ କିମ୍ବା ଅନ୍ୟ କୌଣସି ଲେଜେଣ୍ଡକୁ ଟେଷ୍ଟ ଫର୍ମାଟର କୋଚ୍ ଭାବରେ ନିଯୁକ୍ତି ଦେଇପାରେ ଟିମ୍ ଇଣ୍ଡିଆ। ପ୍ରାୟ 4 ମାସ ତଳେ ଦଳର କୋଚ୍ ଭାବରେ ଦାୟିତ୍ୱ ନେଇଥିଲେ ଗମ୍ଭୀର। କିନ୍ତୁ ତାଙ୍କରି କୋଚିଂରେ ଭାରତ ପ୍ରଥମେ ଶ୍ରୀଲଙ୍କା ବିପକ୍ଷ ସିରିଜ ପରାସ୍ତ ହୋଇଥିଲା। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଦଳ ନିରାଶାଜନକ ପ୍ରଦର୍ଶନ କରିଛି। ତେଣୁ ଅଷ୍ଟ୍ରେଲିଆ ସିରିଜ ପରେ ବୋର୍ଡ ଗମ୍ଭୀରଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତର ରାସ୍ତା ଆହୁରି କଷ୍ଟକର ହୋଇଛି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ପାଲଟି ଯାଇଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ 4-0ରେ ସିରିଜ ଜିତିଲେ ହିଁ ଭାରତ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କରିପାରିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।